ଏତେ ଲୋକ ଭାଇମାନେ, ମାନେ ଦେଖା ବି ଯାଉନାହାନ୍ତି। ଦେଖନ୍ତୁ କେତେ ଲୋକ। Good morning guys, so welcome back to my channel. ଆଜି ଆମର ସାଙ୍ଗ ଗୋଟେ ଆମର ତାଳଚେରରୁ ଆଉଛି ବଣ୍ଟି। ଆମେ ତାକୁ ପ୍ଲସ୍ ଟୁରେ ମାମୁଁ ବୋଲି ଡାକୁ, ମାନେ ଆମର ସେ ବିଦ୍ୟାର୍ଥୀରେ ପଢ଼ୁଥିଲା, ତ ତାକୁ ଆମେ ଭିଆର୍ସି ମାମୁଁ ବୋଲି ବି ଡାକୁ। ମାନେ ମୁଁ ଏଠି ଥିଲି ନନା ହିସାବରେ, ସେ ଥିଲା ଏଠି ମାମୁଁ ହିସାବରେ। ଆଉ ଆଜି ସେ ଆସୁଛି। ଆକ୍ଚୁଆଲି ତାର ଗେଟ୍ ଏକ୍ଜାମ୍ ଥିଲା କାଲି, ସେ ଦେଇଦେଇଛି। ଆଜି ସିଏ ଆଉ ତା ସାଙ୍ଗ ଗୋଟେ ଆଉଛନ୍ତି ଆଜି ମାନେ ଦେଖା କରିବାକୁ। ମୁଁ କହିଲି ଦେଖା କିଆଁ କରିବା, କାଲି ଗୋଟେ ବ୍ରେକଫାଷ୍ଟ କରିଦେବା। ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ବର୍ତ୍ତମାନ 10ଟା ଟାଇମ୍ ହେଲାଣି, ତଥାପି ବର୍ତ୍ତମାନ ଆମେ ଯିବୁ ବ୍ରେକଫାଷ୍ଟ କରିବା ପାଇଁ। ସକାଳୁ କିଛି ଖିଆ ପିଆ ହେଇନି, ଆଜି ସଣ୍ଡେ, ଟିକେ ଲେଟ୍ ହେଇଗଲା, ସେଥିପାଇଁ ଉଠୁ ଉଠୁ। ଆଉ ତ ସେମାନେ ଆଉଛନ୍ତି, ଏଇନା ଫୋନ୍ କରିଥିଲେ, ହେଇଗଲାଣି ବରମୁଣ୍ଡା ପାଖାପାଖି ହେଇଗଲାଣି, ଆଉ 5-10 ମିନିଟ୍ ଲାଗିବ, ସେମାନେ ପହଞ୍ଚିଗଲେ। ବର୍ତ୍ତମାନ ଆମେ ଯିବା। ଆଉ ଆମର ଆସିକି ବର୍ତ୍ତମାନ ପହଞ୍ଚିଗଲେଣି, ଆଉଛନ୍ତି ଏଠି। ଆସ। Say hi. Hello bro. ଦେଖା ହବ। ଏଇଟା ଥିଲା ବା, ଏଇଟା ଗଳିଟା, ଏଇଠି ବୁଲେଇ ଦେଇଥାନ୍ତ। ଚାଲ, ଏଇଠି ବୁଲେଇ ଦେଇଥିଲେ ହେଇଥାନ୍ତା। ମୋ ହାତ ଠାରିଲି ଆଉ ଦେଖିଲନି।
ଦେଖିଲି।
ତ ବର୍ତ୍ତମାନ ବାହାରି ପଡ଼ିଲୁ ବ୍ରେକଫାଷ୍ଟ ପାଇଁ 10ଟା ବେଳକୁ। କେତେଟା ହେଲାଣି? 10ଟା ହେଲାଣି ନା?
10ଟା 45।
10ଟା 45 ହେଇଗଲାଣି। 11ଟା ବେଳକୁ ଖିଆ ହବ ବ୍ରେକଫାଷ୍ଟ। ଆଉ ଆଜି ଲଞ୍ଚ ଆଜ୍ଞା କରିବ?
ଖଣ୍ଡଗିରି ଛକରେ ଗୋଟେ ବ୍ୟବସ୍ଥା କର।
ଖଣ୍ଡଗିରି ଛକରେ ଅଛି ଭଲ, ଚାଲ।
ଚାଲ, ସେଇଠି ବ୍ୟବସ୍ଥା କରିଦେଲେ ଟିକେ ପାଖରେ ଭଲ ହବ ଆଉ।
ଗାଧୁଆ ପାଧୁଆ ହେଇନୁ ବୋଧେ ଆଉ?
ନା, ହାଲକା ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦବା ନା, ତମ କପିରାଇଟ୍ ଆସିଯିବ।
କିଛି ନାହିଁ।
କିଛି ନାହିଁ, କପିରାଇଟ୍ କଣ ପାଇଁ ଆସିବ? ତ ଗାଇଜ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଖଣ୍ଡଗିରିରେ। ବେଶୀ ଆଡ଼େ ଯାଇ ହେଲାନି, ଟାଇମ୍ ନଥିଲା ବୋଲିକା। ତ ବର୍ତ୍ତମାନ ହୋଟେଲ ଶ୍ରୀମନ୍ଦିର ଆମର ବିନା ପିଆଜ ରସୁଣ। ତ ବର୍ତ୍ତମାନ ଏଇଠିକି ପଳେଇ ଆସୁ, ଟିକେ ଖାଇଦେଇକି ଯିବା ଭାରି, ଟିକେ ହାଲକା ଗପସପ କରିବା। ଏତେ ଦିନ ପରେ ଦେଖା ହେଇ ସାଙ୍ଗଟା। ତ ଆମର ପଳେଇ ଆସିଛି ଛୋଲେ ଭଟୁରେ ଗୋଟେ, ଦୋସା ଗୋଟେ। ଆକ୍ଚୁଆଲି ଦେଖନ୍ତୁ, ଆମର ହାତ ଅଲରେଡ଼ି ଅଇଁଠା, ମାନେ ୟା ପୂର୍ବରୁ ବରା, ଇଟିଲି ଆଉ ଖିଆ ଯାଇଥିଲା। କ'ଣ ଖିଆ ହେଇଥିଲା ଆଉ?
ବରା, ଇଟଲି, ଦୋସା।
ଦୋସା, ପୁଣି ଗୋଟେ ଦୋସା। ଏଇଟା ଆକ୍ଚୁଆଲି ବଣ୍ଟିକୁ ଭଲ ଲାଗିଲା ଦୋସାଟା, ତ ପୁଣି ଆଉଥରେ ଦୋସାଟା ଆସିଲା ଆଉଥରେ। ଏଠି ଆଉ ଜଣେ ଭାଇ ସେ ଆଇଜାଇଟିର। ଗାଇଜ, ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଲୁ ଖାଇଦେଇକି। ଆକ୍ଚୁଆଲି ଆମର ଶ୍ରୀମନ୍ଦିରଠି ବନ୍ଦ ଥିଲା, ମାନେ ସରିଯାଇଥିଲା ଖାଇବାଟା। ତ ଆମେ ତା ସାଇଡ଼୍ରେ ଥିବା ଶ୍ରୀଲାଲଠି ଆସିକି ଖାଇଦେଲୁ। ଆଉ ସେଠି ଆମର ବିନା ପିଆଜ ରସୁଣ ରେଷ୍ଟୁରାଣ୍ଟଟା ବଢ଼ିଆ ଲାଗୁଛି, ଟେଷ୍ଟ ବି ଅଛି। ମାନେ ଯେଉଁମାନେ ଆସୁଛନ୍ତି ବି ଏଠି ଖାଆନ୍ତୁ, ମାନେ ଶ୍ରୀମନ୍ଦିରରେ ବି ଖାଆନ୍ତୁ, ଏପଟେ ଆମର ଶ୍ରୀଲାଲ ଦୁଇଟାଙ୍କରେ ବି ଭଲ ଅଛି। ଆଗରୁ ଥରେ ଦେଖେଇଥିଲି। ଆଉ ଦୁଇଟାଙ୍କରେ ଖାଆନ୍ତୁ। ବର୍ତ୍ତମାନ ଆମେ ସେମାନେ ତାଙ୍କର ପଳେଇବେ, ମାନେ ଛାଡ଼ିଦେଇ ମୋତେ ଡ୍ରପ୍ ଆଉଟ୍ କରିଦେଇ ଖାଲି ପଳେଇବେ ସେମାନେ। ଆଉ ତ ଆମେ କଣ୍ଟିନ୍ୟୁ କରିବା ନେକ୍ସଟ ଭିଡ଼ିଓରେ ପୁଣି। ଆଉ ବର୍ତ୍ତମାନ ମୋତେ ଛାଡ଼ି ଦେଇକି ପଳେଇଲେ। ସେମାନେ ତାଙ୍କର ପଳେଇବେ, ଆମେ ଆମର ବି ରୁମ୍ ଠିକି ପଳେଇବା। କାମ ବହୁତ ଅଛି, ଭିଡ଼ିଓରେ ଏଡ଼ିଟିଂ ହେଇନି, ଭିଡ଼ିଓରେ ବି ଏଡ଼ିଟିଂ କରିଦେବା ଟିକେ। ତାପରେ ଆଜି ହେବ ଯଦି ପୋଷ୍ଟ ବି କରିଦେବା। ମାନେ ଆଜି ଏଇଟା ତ ପକେଇ ପଡ଼ିବନି, ଏଇଟା ପଡ଼ିଲା ବେଳକୁ କାଲି ନହେଲେ ପରଦିନ ହେଇଯିବ। ମାନେ ମୁଁ ଯେଉଁଦିନ କହିଥିଲି ସେଦିନ ପଡ଼ିଯାଇଥିବ ନା। ତ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା। ତ ହ୍ୟାଲୋ ଗାଇଜ, ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ଯିବୁ ବୋଲି ଆମର ଖଣ୍ଡଗିରି ମେଳା। ସବୁ ପିଲା ଏଠି ବାହାରିକି ବସିଲେଣି, ସେ ବସି ସାରିଲେଣି ଦୁଇ ଜଣ ଯାକ। ଆଉ ଋଷିକେଶ ଖାଲି ତାର ବାହାରୁଛି। ଋଷିକେଶ ବାହାରି ସାରିଲୁଣି ନା ଯିବୁ ବୋଲି? ହଁ, ଋଷିକେଶ ବି ବାହାରି ସାରିଲାଣି। ବର୍ତ୍ତମାନ ଯିବା ବର୍ତ୍ତମାନ ବାହାରିକି ଆଉ।
ଚାଲିଛି, ବ୍ରେକଅପ୍ ଟ୍ରେଣ୍ଡ ବି ଚାଲିଛି ହେଲା।
କଣ୍ଟ୍ରୋଲ ରୁମ୍ ଯେଉଁ ହଜି ହଜି ଗଲେ, ଏଠି ଆସିକି ତାଙ୍କର ନେମ୍ ରେଜିଷ୍ଟର କଲେ ଆମର ସେମାନେ ଆସିକି ଧରିବେ ଆଉ ଦେଖା କରିବେ। ଆଉ ଆମ ପିଲା ସବୁ ଆଗରେ ଚାଲିଛନ୍ତି ହାତ ଧରା ଧରି ହେଇକି। ସବୁଆଡ଼େ ପୁରା ମନ୍ଦିର ଫନ୍ଦିର, ସବୁଆଡ଼େ ପୁରା ଲାଇଟ୍। ଆଉ କେତେ ଲୋକ ଭାଇମାନେ, ମାନେ ଦେଖା ବି ଯାଉନାହାନ୍ତି। ଦେଖନ୍ତୁ କେତେ ଲୋକ। ଦେଖନ୍ତୁ, ଦାବି ଯାଉଛନ୍ତି ପୁରା ଏକାଥରକେ, ସବୁତକ ବସିକି ଦାବି ଯାଉଛନ୍ତି। ତ ଭାଇମାନେ, ବର୍ତ୍ତମାନ ଆସିକି ଆମେ ଟିକେ ଆଗକୁ ଆକ୍ଚୁଆଲି ମୋତେ ପଳେଇ ଯାଇଛୁ କି ସେମାନେ ଆଗକୁ ପଳେଇଛନ୍ତି ଆମେ ଜାଣିନୁ। କିନ୍ତୁ ଅବିନାଶ, ଉମା ଆଉ ଋଷିକେଶ ଆମଠୁ ଅଲଗା ହେଇଯାଇଛନ୍ତି ନା, ଟିକେ ଦେଖିବାକୁ ପଡ଼ିବ, ନହେଲେ କ'ଣ କରିବା ଗୋଟେ ବ୍ୟବସ୍ଥା। ଆଉ ଆମେ ୱେଟ୍ କରୁଛୁ ତାଙ୍କୁ, ଦେଖୁଛୁ କାଳେ ଯଦି ଦେଖା ହେଇଯିବେ ଯିବୁ ଏକାଠି। ଆଉ ଏଥିପାଇଁ 5-10 ମିନିଟ୍ ଏଠି ୱେଟ୍ କରିଦେଲେ ତାପରେ ଯିବା। ଆଉ
ଆପଣମାନଙ୍କ ପାଇଁ ନେଇ ଆସିଛି ମାତ୍ର ସମୟ ପାଇଁ ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଖାଇବୁ ବୋଲିକା। ଏଇଠି ଦେଖନ୍ତୁ ଅଛି ଶ୍ରୀମନ୍ଦିରର ବିନା ପିଆଜ ରସୁଣ। ତ ପଳେଇ ଆସିଛୁ ଖାଇବାକୁ। କ'ଣ ହେଲା? କୋଉଠି ଖାଇବା? କ'ଣ ଘୁଗୁନି ଖାଇବୁ? ସେ କହୁଛି ଘୁଗୁନି ଖାଇବ। ମୁଁ ତ କହୁଛି ଏଇଠି ଆମର ବିନା ପିଆଜ ରସୁଣ, ଏଇଟା ମୁଁ ମୋର ଖାଇଦେବା।
ଲମ୍ବା ଜାଗା ଅଛି ନା?
ହଁ, ଏଇଠି
ଚାଲ, ଆସ ଆସ, ଚାଲ।
ମୋର କ'ଣ ଖାଇବୁ ତ? ଚାଲ, ଏଇ ଏପଟ ବାଟଟା ତ ଆଉ କ'ଣ?
ଠୁଙ୍କାପୁରୀ ଖାଇଦେବା ଆଉ କ'ଣ?
ଏଇଠି ତ ଆମର ମିଳୁନି କାଇଁ ଠୁଙ୍କା ପୁରୀ କହିଲେ?
ଲେଖା ହେଇଯିବ ଉପରେ ନା।
ନା ପା।
ସେଟା କ'ଣ ତାହେଲେ?
ଗଲେ ରୋଲ, ଚାଉମିନ, ଦୋସା, ଚାଟ, ଦୋସା। ଆମେ କିଆଁ ଆଡ଼େ ତୁ ଖାଇବୁ କି ଚିକେନ ଖାଇବୁନି ତ ଆଉ କିଆଁ ଯିବୁ? ଆମର ଏପଟେ ଯିବା। ତ ଭାଇମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଏଇଟା କ'ଣ ସାଇ ଶ୍ରଦ୍ଧାରେ। ସେମାନେ ତାଙ୍କର ଚିକେନ ଫିକେନ ଖାଉଛନ୍ତି। ମୁଁ ତ ଏଠି ଅଲଗା ବଇଛି, ପୁରା ଗୋଠ ଖଣ୍ଡିଆ ଭଳିଆ ବଇଛି ପୁରା। ଆଉ ରେଡ଼ି କରି ଖାଉଛନ୍ତି ତାଙ୍କର। ଆମର ମସରୁମ୍ ନାନ୍ ଆଉ ଗୋଟେ ଅଛି ଆଉ ଜଣଙ୍କର ଏଇ ନାନକୁ ଚିଲି କଷା। ସେ ଆମର ମକାଟା ଅର୍ଡ଼ର ଦିଆହେଇଛି, ଏପଟେ ମକାଟା ଅର୍ଡ଼ର ଦିଆଯାଇଛି। ତାର ଛଡ଼େଇକି ଦେଉଛନ୍ତି ଏମିତି ଦାନ୍ତରେ କ'ଣ ନା କ୍ଲିପ୍ ଲାଗିଛି, ଖାଇ ହେବନି। ତ ବର୍ତ୍ତମାନ ଏଠି ଆମକୁ ଛଡ଼େଇକି କହିଛି ଆଣିକି ଦେଲେ ଖାଇବା। ଆଉ ତ ୟା ଭିତରେ ଆମର ପଳେଇ ଆସିଛି ମକାଟା। ଆଣିବା ଭାରି। ଆମର ପିଆଜ ଫିଆଜ କିଛି ନାହିଁ ତ। ଆମର ମକା ପୁରା ପଳେଇ ଆସିଛି ଗୋଟେ ରଗଡ଼ କରିକି, ଖାଲି ମକାଟା ଖାଇବା। ଆଉ ଆମର ତ ଚିକେନ୍ ନାହିଁ, ଖାଇବା ଆଉ। ପୁରା ବାଟଉଛନ୍ତି, କାନ କଣ ହେଇଯାଉଛି ଏପଟେ।